କଳିଙ୍ଗ ଟିଭି ପ୍ରଭାବ। ଉମାକାନ୍ତଙ୍କ ପରିବାରକୁ ସହାୟତାର ହାତ ବଢ଼େଇଲେ ବିଧାୟକ ଅତନୁ ସବ୍ୟସାଚୀ ନାୟକ। କୋଭିଡରେ ଗତ 21 ତାରିଖରେ କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଭଗବାନପୁରରୁ ଉମାକାନ୍ତ ନାୟକଙ୍କ ମୃତ୍ୟୁ ହୋଇଥିଲା। ଉମାକାନ୍ତଙ୍କ ମୃତ୍ୟୁ ପରେ ଅସହାୟ ହୋଇପଡ଼ିଥିଲେ ତାଙ୍କ ପରିବାର। ଏନେଇ କଳିଙ୍ଗ ଟିଭିରେ ଖବର ପ୍ରସାରଣ ପରେ ସହାୟତାର ହାତ ବଢ଼ାଇଛନ୍ତି ବିଧାୟକ ଅତନୁ ସବ୍ୟସାଚୀ। ଉମାକାନ୍ତଙ୍କ ବାପା ଭୀମସେନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ବାପ ଛେଉଣ୍ଡ ଦୁଇ ପିଲାଙ୍କ ପାଠପଢ଼ା ସହ ସମସ୍ତ ସରକାରୀ ଯୋଜନାରେ ସାମିଲ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ବିଧାୟକ।
କଳିଙ୍ଗ ଟିଭି ଆସିଥିଲେ ସେଦିନ ନ୍ୟୁଜ୍ ପ୍ରସାରଣ ପାଇଁ, ସାହାଯ୍ୟ ପାଇଁ ସେମାନେ ଆସିଥିଲେ ନ୍ୟୁଜ୍ କରିବା ପାଇଁ। ସେଇଦିନ ଖବର ପହଞ୍ଚିଲା ଯେ ଉମାକାନ୍ତଙ୍କର ଡେଥ୍ ହେଇଯାଇଛି। କିନ୍ତୁ ସେମାନେ ରିପୋର୍ଟ କରି ଟିଭିରେ ପ୍ରଚାର କଲେ, ଯାହାଫଳରେ କି ବିଧାୟକଙ୍କ ପାଖରେ ବି ତାଙ୍କ ପ୍ରଚାର ପହଞ୍ଚିଛି। ବିଧାୟକ ନିଜେ ଆଜି ଆସିଥିଲେ, ପ୍ଲଟ୍ ଦେଖିଲେ, ପରିସ୍ଥିତି ଦେଖିଲେ, ତାକୁ ସମୀକ୍ଷା କଲେ ଆଉ ବିଭିନ୍ନ ପ୍ରକାର ସାହାଯ୍ୟ କରିବେ ବୋଲି ମଧ୍ୟ କହିଯାଇଛନ୍ତି। ସମସ୍ତ ସରକାରୀ ଯୋଜନା ତାଙ୍କୁ ଦିଆଯିବ ବୋଲି କହିକିରି ପ୍ରତିଶ୍ରୁତି ଦିଆଯାଇଛନ୍ତି। ମୁଁ ଶେଷରେ କଳିଙ୍ଗ ଟିଭିକି ମୋର ଧନ୍ୟବାଦ ଶେଷ ଧନ୍ୟବାଦ ଜଣାଉଛି।
କଳିଙ୍ଗ ଟିଭିରେ ପ୍ରସାରଣ ହେଲା ପରେ ପ୍ରିୟ ବିଧାୟକ ଶ୍ରୀ ଅତନୁ ସବ୍ୟସାଚୀ ନାୟକ ଉମାକାନ୍ତଙ୍କ ଘରକୁ ଆସିଥିଲେ, ଦେଖିବାକୁ ଆସିଥିଲେ ଏବଂ ତାଙ୍କ ବୃଦ୍ଧ ବାପାଙ୍କ ସହିତ କଥାବାର୍ତ୍ତା ହେଲେ, ତାଙ୍କ ପରିବାର ଲୋକଙ୍କ ସହିତ କଥାବାର୍ତ୍ତା ହେଲେ, ଗାଁର ଯୁବବନ୍ଧୁମାନ ଯେଉଁମାନେ ସବୁ ସହଯୋଗ ସେମାନଙ୍କ ସହିତ କଥା ହେଲେ। ଆଗାମୀ ଦିନରେ ସରକାରୀ ସ୍ତରରେ ଯାହା ଯାହା ସାହାଯ୍ୟ କରାଯିବ ସେ ପରିବାରର ତା ପାଇଁ କରାଯିବ, ବିଧାୟକ କହିଲେ।
ପରବର୍ତ୍ତୀ ପର୍ଯ୍ୟାୟରେ ତାଙ୍କ ପରିବାରଟି କେମିତି ଭଲରେ ଚଳିବେ, ତାର ଯାହା ଯାହା ସରକାରୀ ସ୍ତରରେ ବ୍ୟବସ୍ଥା ଏବଂ ବେସରକାରୀ ସ୍ତରରେ କ'ଣ ବ୍ୟବସ୍ଥା କରିହେବ ମୁଁ ପଦକ୍ଷେପ ନେବି। ଏବଂ ତାଙ୍କର ଘରଟେ ବି ନାହିଁ, ଅଧା ଘର ତିଆରି କରୁଥିଲେ, ତାକୁ କିଭଳି ଭାବରେ ଆମେ ପୂରଣ କରିବା ଏବଂ ତାଙ୍କ ପରିବାରକୁ ପିଲାମାନଙ୍କୁ କେମିତି ପାଠ ପଢ଼ାଇ ମଣିଷ କରିବା, ସରକାରଙ୍କ ଯେଉଁ ନୂଆ ଯୋଜନା ହେଇଛି ତା ଦେହରେ ଏହାକୁ ଅନ୍ତର୍ଭୁକ୍ତ କରିବା ସହିତ ଅନ୍ୟାନ୍ୟ କ'ଣ ପଦକ୍ଷେପ ନେଇହେବ ଆମେ ବିଚାର କରି ପରବର୍ତ୍ତୀ ପର୍ଯ୍ୟାୟରେ ପଦକ୍ଷେପ ନେବୁ।